ଜାତୀୟ ଆଦିବାସୀ ମହୋତ୍ସବ ପରବ 2025ର ଦ୍ୱିତୀୟ ସନ୍ଧ୍ୟାରେ ପ୍ରବଳ ଶୀତକୁ ଖାତିର ନକରି ଭିଡ଼ ଜମାଇଛନ୍ତି ଦର୍ଶକ। କୋରାପୁଟ ଜିଲ୍ଲାର ଆଦିବାସୀ ମହୋତ୍ସବ ପରବ ପଡ଼ିଆରେ ଦେଖିବାକୁ ମିଳିଛି ଭରପୁର ଜନସମାଗମ। ଜିଲ୍ଲାପାଳ ତଥା ପରବ କମିଟି ଅଧ୍ୟକ୍ଷ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରବ ମହୋତ୍ସବକୁ ଦେଶର ଶ୍ରେଷ୍ଠ ଲୋକ ମହୋତ୍ସବ ବୋଲି ନିଜ ବାର୍ତ୍ତାରେ ପ୍ରକାଶ କରିଛନ୍ତି। ଶୀତୁଆ ସନ୍ଧ୍ୟାରେ ଆୟୋଜିତ ଏହି ମହୋତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ଆଉ ସେମାନଙ୍କର ଏହି ମନୋରମ କାର୍ଯ୍ୟକ୍ରମ ପ୍ରବଳ ଥଣ୍ଡା ସତ୍ତ୍ୱେ ମଧ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ଦେଖନ୍ତୁ, ଗୋଟେ ଜିଲ୍ଲାର, ଗୋଟେ ଅଞ୍ଚଳର ଯେଉଁ ମହୋତ୍ସବ, ସେ ମହୋତ୍ସବ ହେଉଛି ସେ ଜିଲ୍ଲାର ଦର୍ପଣ। ଦର୍ପଣରେ ଯେମିତି ଆମେ ଛବି ଦେଖିଥାଉ, ଠିକ୍ ସେଇଭଳିଆ ଗୋଟେ ମହୋତ୍ସବ ହେଉଛି ଗୋଟେ ଅଞ୍ଚଳର, ଗୋଟେ ଜିଲ୍ଲାର କଳା ସଂସ୍କୃତି, ସେମାନଙ୍କର ବିକାଶ, ସେମାନଙ୍କର ଆଚରଣ, ସେମାନଙ୍କର ଉଚ୍ଚାରଣ, ସେମାନଙ୍କର ଜୀବନଶୈଳୀ, ଇଏ ସମସ୍ତ ଜିନିଷର ପ୍ରତିଫଳନ ହେଉଛି ଜିଲ୍ଲାର ଲୋକ ମହୋତ୍ସବ। ଆଉ ସେ କ୍ରମରେ ମୁଁ ଅତିରଞ୍ଜିତ କରି କହୁନାହିଁ, ଭାରତବର୍ଷର ଗୁଡ଼ିଏ ଜିଲ୍ଲାରେ ଜିଲ୍ଲାସ୍ତରୀୟ, ପ୍ରାଦେଶିକ ସ୍ତରୀୟ ଲୋକ ମହୋତ୍ସବ ମୁଁ ଦେଖିଛି। କିନ୍ତୁ ସେ ଭିତରୁ ଯଦି ମୋତେ କିଏ କହେ ଯେ ସବୁ ଭିତରୁ ସର୍ବୋତ୍ତମ ଲୋକ ମହୋତ୍ସବଟାକୁ କେଉଁଟାକୁ ଆପଣ ଉଲ୍ଲେଖ କରିବେ, ମୋତେ ଲାଗୁଛି ସର୍ବୋତ୍ତମମାନଙ୍କ ଭିତରେ କୋରାପୁଟର ପରବ ପର୍ବ ସର୍ବୋତ୍ତମ ଭିତରେ ସ୍ଥାନ ପାଇବ। ମୁଁ ବ୍ୟାପକ ଭାବରେ ପ୍ରଭାବିତ ଏଠିକାର ଯେଉଁ ପ୍ରତିଭା, ଏଠିକାର ମୂଳତଃ ଜନଜାତି ସମ୍ପ୍ରଦାୟର ଯେଉଁ ସ୍ୱାଧୀନତା ଆନ୍ଦୋଳନ ସମୟରେ ସେମାନଙ୍କର ଅବଦାନ, ସେମାନଙ୍କର ବଳିଦାନ, ପରବର୍ତ୍ତୀ ସତ୍ୟାଗ୍ରହ ଆନ୍ଦୋଳନ ସମୟରେ ମଧ୍ୟ କୋରାପୁଟର ଭୂମିକା ଏବଂ ଓଡ଼ିଶା ଏବଂ ଜାତୀୟ ରାଜନୀତିକୁ କୋରାପୁଟର ଅବଦାନ କମ୍ ନୁହଁ। ଆଜି ଷ୍ଟଲ୍ରୁ ଷ୍ଟଲ୍ ବୁଲିଲା ପରେ ମଧ୍ୟ ଏଠିକାର ମାତୃଶକ୍ତି, ସେମାନଙ୍କର ପ୍ରତିଭା ମଧ୍ୟ ଦେଖିବା ପାଇଁ ମୋତେ ସୁଯୋଗ ମିଳିଲା। କୃଷି କ୍ଷେତ୍ରରେ ଆଜି କୋରାପୁଟ କଫି ସାରା ପୃଥିବୀରେ ତାର ପରିଚୟ ତିଆରି କଲାଣି। ମାଣ୍ଡିଆ, ଆମର ମାଣ୍ଡିଆ ଆଜି ଆମର ପରିଚୟ ସାଙ୍ଗରେ ସାଙ୍ଗରେ ଓଡ଼ିଶାକୁ ମଧ୍ୟ ପରିଚୟ ଦେଲାଣି। ବିକାଶ କ୍ଷେତ୍ରରେ ମଧ୍ୟ ଆମେ ପ୍ରୟାସରତ ଅଛୁ ଯେ ଓଡ଼ିଶାରେ କେମିତି ସନ୍ତୁଳିତ ବିକାଶ ହେଉ। ସନ୍ତୁଳିତ ବିକାଶ କହିଲେ ଯେଉଁ ଜିଲ୍ଲା ସବୁ ବିକାଶର ପଛରେ ଅଛନ୍ତି, ତାଙ୍କୁ କେମିତି ଆମେ ମେନ୍ ଷ୍ଟ୍ରିମ୍କୁ ଆଣିବୁ ଏବଂ ସନ୍ତୁଳିତ ବିକାଶ କରିପାରିବୁ। ଭାରତମାଲା ପ୍ରକଳ୍ପ ସମାପ୍ତି ହେଲା ପରେ ମୋତେ ଲାଗୁଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ଏପଟେ ରାୟପୁର ସାଙ୍ଗରେ, ସେପଟେ ବିଜୟନଗରମ ସାଙ୍ଗରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱର ସାଙ୍ଗେ କନେକ୍ଟ ହେଲେ, କନେକ୍ଟିଭିଟି, ଏୟାରପୋର୍ଟର କନେକ୍ଟିଭିଟି ପାଇଁ ମଧ୍ୟ ଆମେ ଲାଗିଛୁ ବଢ଼େଇବା ପାଇଁ। କନେକ୍ଟିଭିଟି ହେଲେ ତାର ପଛରେ ପଛରେ ବିକାଶ ଆସେ, ବିନା କନେକ୍ଟିଭିଟିରେ ବିକାଶ ହୁଏ ନାହିଁ। ସେ କ୍ରମରେ ରାଜପଥ, ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଏୟାରପୋର୍ଟ, ରେଲୱେ, ଇଏ ଉପରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଏଭଳିଆ ଅଣବିକଶିତ ଅଞ୍ଚଳକୁ ଗୁରୁତ୍ୱ ଦେଉଛନ୍ତି, ଆମେ ଆଶା କରିବୁ ଯେ ଆଗାମୀ ଦିନରେ ଦକ୍ଷିଣ ଓଡ଼ିଶା ଏବଂ ସେ ଭିତରେ କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ଭାବରେ ବିକାଶର ମୁଖ୍ୟ ଧାରାକୁ ଫେରିଆସିବ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।